ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ବାଜା ଗାଜା ଶୁଣଲେ ସେଟା କେନ୍ ପରବ ତିହାର କି ଶାଦି ବିହାର ନାଇନ, ବରଂ ସମାଜ କି ଅତି ସୁନ୍ଦର ଆଉ ଦରକାରୀ ସନ୍ଦେଶ ହେ। ପର୍ୟାବରଣ କେ ବଚାବାର ଲାଗି ଗଛ ଅତି ଜରୁରୀ ହେ। ଆଉ ସେହି ସନ୍ଦେଶ କେ ନେଇକରି ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର, ପୋଡ଼ମୁଣ୍ଡା ସ୍କୁଲ ଆଉ ଗାଁବାସୀଙ୍କର ସମ୍ମିଳିତ ପ୍ରୟାସ ଦ୍ୱାରା 75ତମ ବନ ମହୋତ୍ସବ ପାଳନ କରାଗଲା। ଗାଁରେ ବିଭିନ୍ନ ଖାଲି ଜାଗା ବନ୍ଦର ଆୟରେ ଗଛ ଜଗାଗଲା। ଉକ୍ତ କାର୍ଯ୍ୟକ୍ରମ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଜି ରମେଶଙ୍କର ସଂଯୋଜନାରେ ହେଇଥିଲା। ପୋଡ଼ମୁଣ୍ଡାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ। ଅନ୍ୟମାନେ ଥିଲେ ପୁଷ୍ପାଞ୍ଜଳି ଭୁଏ, ଶିଶିର ବିଶ୍ୱାଳ, ଜୟଦେବ ସାହୁ, ଦେବେନ୍ଦ୍ର ଭୁଏ, କିଶୋରୀ ଭୁଏ, ଅନିମା ଭୁଏ, ଲିପି ଭୁଏ, କିଶୋର ଭୁଏ, ଜୟଦେବ ସାହୁ, ନୀଲେଶ ପ୍ରଧାନ, ପିଙ୍କୁ ପଣ୍ଡା ଆଦି। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
75ତମ ବନ ମହୋତ୍ସବ ଉପଲକ୍ଷେ ପୋଡ଼ମୁଣ୍ଡା ଗ୍ରାମବାସୀ, ପୋଡ଼ମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ଓ ସଂକଳ୍ପ ପରିବାର ପକ୍ଷରୁ ଏଠାରେ ଆୟୋଜିତ କରାଯାଇଥିବା ବନ ମହୋତ୍ସବ ଉତ୍ସବ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।